କଣ୍ଟାବାଞ୍ଝିରୁ ନବୀନ ପଟ୍ଟନାୟକଙ୍କ ନାଁ ଘୋଷଣା ପରେ ସରଗରମ ହୋଇଛି କଣ୍ଟାବାଞ୍ଝି ନିର୍ବାଚନ ରାଜନୀତି। ବଲାଙ୍ଗୀର ଲୋକସଭା ଅଧୀନରେ ଆସୁଥିବା ଏହି ବିଧାନସଭା ଆସନ ପାଇଁ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଛି। ଗତକାଲି ବିଜେଡି ନବୀନ ପଟ୍ଟନାୟକଙ୍କୁ ସ୍ୱତଃପ୍ରବୃତ୍ତ କଣ୍ଟାବାଞ୍ଝିରେ ଲଢ଼ିବା ପାଇଁ ପ୍ରାର୍ଥୀ ଭାବେ ଚୟନ କରିଥିବା ବେଳେ କଂଗ୍ରେସ ସନ୍ତୋଷ ସିଂ ସାଲୁଜାଙ୍କ ଉପରେ ଭରସା କରିଛି। ସେପଟେ ବିଜେପି ଲକ୍ଷ୍ମଣ ବାଗଙ୍କ ଉପରେ ଭରସା କରିଛି। ତେବେ କଣ୍ଟାବାଞ୍ଝିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକ। ହିଞ୍ଜିଳି ସହ କଣ୍ଟାବାଞ୍ଝି ନିର୍ବାଚନ ଲଢ଼ିବେ ନବୀନ। ତେବେ 2019 ମସିହାରେ କଣ୍ଟାବାଞ୍ଝିରୁ ବିଜୟର ମୁକୁଟ ପିନ୍ଧିଥିଲେ ସନ୍ତୋଷ ସିଂ ସାଲୁଜା ଓ ବିଧାୟକ ମଧ୍ୟ ହୋଇଥିଲେ। 2019ରେ ତୃତୀୟ ସ୍ଥାନରେ ଥିଲା ବିଜେଡି। ବିଜେଡିର ଅଜୟ କୁମାର ଦାସ ପାଇଥିଲେ 54,527 ଖଣ୍ଡ ଭୋଟ। ସାଲୁଜାଙ୍କ ଠାରୁ ବିଜେପିର ଲକ୍ଷ୍ମଣ ବାଗ ମାତ୍ର 128 ଖଣ୍ଡ ଭୋଟରେ ହାରିଥିଲେ। ତେବେ ସନ୍ତୋଷ ସିଂ ସାଲୁଜା 64,246 ଭୋଟ ପାଇଥିବା ବେଳେ ଲକ୍ଷ୍ମଣ ବାଗ 64,118 ଖଣ୍ଡ ଭୋଟ ପାଇଥିଲେ। ତେବେ ଚଳିତ ଥର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ ରାଜନୈତିକ ହଟଚମଟ। ବିଜେଡିର ସୁପ୍ରିମୋ ନିଜେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବାକୁ ଆସିଛନ୍ତି। ସେପଟେ କଣ୍ଟାବାଞ୍ଜିର ଗଡ଼କୁ ହାତେଇଥିବା କଂଗ୍ରେସ ପାଇଁ ଏଥର ବଡ଼ ଅଡୁଆ। ବିଜେଡିର ଷ୍ଟାର ପ୍ରଚାରକ ବା ସୁପ୍ରିମୋ ନିଜେ କଣ୍ଟାବାଞ୍ଜିରୁ ଲଢୁଛନ୍ତି। ତେବେ ଏଥର ରୋଚକ ରହିବ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।